ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ହଟସ୍ପଟ ଯାଜପୁରକୁ। ଆପଣମାନେ ଜାଣିଥିବେ ଯେ ସମଗ୍ର ରାଜ୍ୟରେ ଯାଜପୁର କରୋନା ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା କେବଳ ଜିଲ୍ଲା ପ୍ରଶାସନ ନୁହେଁ, ସମଗ୍ର ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ହଟସ୍ପଟ ପାଲଟିଥିବା ଯାଜପୁରକୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ, ଦଶରଥପୁର ପ୍ରତିନିଧି ସନ୍ଦୀପ ରାୟ ଏବଂ ଯାଜପୁରରୁ ଜୀବନ ଜ୍ୟୋତି ପାଣିଗ୍ରାହୀ। ସୁଧାଂଶୁ, ସମଗ୍ର ରାଜ୍ୟରେ ବର୍ତ୍ତମାନ ଯାଜପୁର କରୋନା ପାଇଁ ନିଶ୍ଚିତ ଭାବେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ବ୍ଲକକୁ ତାର କାୟା ବିସ୍ତାର କରି ଚାଲିଛି କରୋନା। ସକାଳ ସୁଦ୍ଧା ଯାହା ଖବର ମିଳିଥିଲା, ବର୍ତ୍ତମାନ ପାଞ୍ଚଟି ବ୍ଲକ କରୋନା ଛୁଇଁ ସାରିଲାଣି। ତେବେ କ'ଣ ରହିଛି ସେ ସମ୍ପର୍କର ସ୍ଥିତି?
ହଁ ଅଜୟ, ବର୍ତ୍ତମାନ ଓଡ଼ିଶାର ତିନୋଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଯାଜପୁର ଜିଲ୍ଲା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି, ଏପରି ସ୍ଥଳେ ବର୍ତ୍ତମାନ ଦଶରଥପୁର ବ୍ଲକ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ୱେଷ୍ଟବେଙ୍ଗଲ ଫେରନ୍ତା ଯେଉଁମାନେ କି ବିଶେଷ କରି କଟିକଟା, ବିରଜାପୁର ଓ ମଲ୍ଲିକାପୁର। ଯଦିଓ ମଲ୍ଲିକାପୁର ଅବସ୍ଥା ସେଭଳି ଖରାପ ନାହିଁ, ଜଣେ ମାତ୍ର ମହାନ୍ତିପାଟଣା ଗ୍ରାମର ଧରାପଡ଼ିବା ପରେ ତାଙ୍କୁ ଚିକିତ୍ସା ଚାଲିଛି। ମଲ୍ଲିକାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କିନ୍ତୁ କଟିକଟା ପଞ୍ଚାୟତ ବାରମ୍ବାର ସେଠାରୁ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଏଇ ବ୍ଲକକୁ ନେଇକି ଚିନ୍ତାରେ ଅଛନ୍ତି। ବିଶେଷ କରି ବର୍ତ୍ତମାନ ଯାଜପୁର, ଭଦ୍ରକ, ବାଲେଶ୍ୱର ରେଡ୍ ଜୋନ୍ ଥିଲାବେଳେ ଅରେଞ୍ଜ ଜୋନ୍ରେ ଅଛି ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି। କିନ୍ତୁ ବାକି ଯେଉଁ ଓଡ଼ିଶାର 21ଟି ଜିଲ୍ଲା ରହିଲା, ଏସବୁ ଗ୍ରୀନ୍ ଜୋନ୍ରେ ଅଛି। ସେସବୁ ଜିଲ୍ଲା ପାଇଁ କୌଣସି ବିପଦ ନାହିଁ। ତଥାପି ବର୍ତ୍ତମାନ ଦେଖିବା ପାଇଁ ଗଲେ ଦଶରଥପୁର ବ୍ଲକର ଯେଉଁଭଳି ଭାବରେ ସଂଖ୍ୟା ବାରମ୍ବାର ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯାଜପୁର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଯାଜପୁର ବିଧାୟକ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଏ ସଂଖ୍ୟାକୁ କମ୍ କରିବେ ରାତିଦିନ ଏକ କରିଛନ୍ତି। ଅଜୟ।
ଜୀବନ, ତମେ ତ ଏବେ ଅଛ ଯାଜପୁରରେ। ଜିଲ୍ଲା ପ୍ରଶାସନ ତରଫରୁ ଏବେ କ'ଣ ବ୍ୟବସ୍ଥା ନିଆଯାଇଛି ଯେ କରୋନାର ମୁକାବିଲା ପାଇଁ? କାରଣ ଆମେ ଦେଖୁଛେ ଯେ ଆସ୍ତେ ଆସ୍ତେ ଯାଜପୁର ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଚାଲିଛି। ତେବେ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ ପ୍ରସ୍ତୁତି ରଖୁଛି?
ଯାଜପୁର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା କମିବାରେ ନାଁ ନେଉନାହିଁ। ଦିନକୁ ଦିନ ଏହି ଜିଲ୍ଲାରେ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 45 ପହଞ୍ଚି ସାରିଛି। ଜିଲ୍ଲାରେ ହଟସ୍ପଟ ପାଲଟିଥିବା ଦଶରଥପୁର ବ୍ଲକର କଟିକଟା ଗ୍ରାମ ପଞ୍ଚାୟତରେ ସର୍ବାଧିକ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ପଜିଟିଭକୁ ଛାଡ଼ି ସମସ୍ତ ପଜିଟିଭଙ୍କ କଲିକତା ଲିଙ୍କ କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରକାଶ। ଗତକାଲି ସୁଦ୍ଧା ପଜିଟିଭଙ୍କ ସଂଖ୍ୟା 40 ଥିବାବେଳେ ଆଜି ଯାଜପୁର, ବିଞ୍ଝାରପୁର ଓ ବରୀ ବ୍ଲକରେ ପାଞ୍ଚଟି ପଜିଟିଭ ବାହାରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ତିନି ପୁରୁଷ, ସେମାନଙ୍କ ବୟସ 28, 56, 63 ଥିବାବେଳେ ଦୁଇ ମହିଳା, ଯାହାଙ୍କ ବୟସ 24 ଓ 60 ବୟସ ଥିବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ।
ସନ୍ଦୀପ, ବର୍ତ୍ତମାନ ଯାଜପୁର ପାଇଁ ଚିନ୍ତାର କାରଣ ପାଲଟିଥିବା ଦଶରଥପୁରରେ ଆପଣ ଅଛନ୍ତି, ଯେଉଁଠିକି ଗୋଟିଏ ଗାଁରୁ ଅସମ୍ଭବ ପ୍ରକାର କରୋନା ରୋଗୀ ଚିହ୍ନଟ ହେଇଥିଲେ, ଯେଉଁଟା ହଟସ୍ପଟ ପାଲଟିଥିଲା ଦଶରଥପୁରର କଟିକଟା ଅଞ୍ଚଳ। ଏବେ ଦଶରଥପୁର ପ୍ରଶାସନ କେମିତି କ'ଣ ବ୍ୟବସ୍ଥା ନେଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେଠାରେ ଲୋକେ କେମିତି ଅଛନ୍ତି ଆଉ ସେମାନଙ୍କୁ ସେବା କେମିତି ଯୋଗାଇ ଦିଆଯାଉଛି, ଏ ସମ୍ପର୍କରେ କ'ଣ ରହିଛି ତାଜା ସ୍ଥିତି?
ହଁ ଯେ ବର୍ତ୍ତମାନ ଆମେ ଦଶରଥପୁରରେ ଅଛୁ। ବର୍ତ୍ତମାନ ଦଶରଥପୁର ବ୍ଲକ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ବିଶେଷ କରି କଟିକଟା ଗ୍ରାମରେ ଯେଉଁ ପରିମାଣରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ପ୍ରଶାସନ ପାଇଁ ବର୍ତ୍ତମାନ ଗୋଟେ ଏକ ପ୍ରକାର ଚ୍ୟାଲେଞ୍ଜର କାରଣ ହୋଇଯାଇଛି। ବର୍ତ୍ତମାନ ଦଶରଥପୁରକୁ ମଧ୍ୟ ହଟସ୍ପଟ କରାଯାଇଛି। ବର୍ତ୍ତମାନ ପ୍ରଶାସନ କଟିକଟା ଗ୍ରାମକୁ ଏକ ପ୍ରକାର ନଜରବନ୍ଦୀରେ ରଖିଛନ୍ତି। ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସେମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବୋଲି ଯାହା ସୂଚନା ମିଳିଛି। ଆଉ କଟିକଟା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ମଧ୍ୟ କରାଯାଇଛି। ବର୍ତ୍ତମାନ ଆହୁରି ବଢିବାର ଆଶଙ୍କା ବି ମଧ୍ୟ ବହୁତ ଦେଖାଯାଉଛି। ଯେଉଁ ପରିମାଣରେ ମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି କଟିକଟା ଗ୍ରାମକୁ ଆହୁରି ମଧ୍ୟ ବଢିବାର ବହୁତ ଆଶଙ୍କା କରାଯାଉଛି ବୋଲି ଯାହା ସୂଚନା ମିଳିଛି ଆମକୁ।
ଇଏ ଥିଲେ ସନ୍ଦୀପ, ଯିଏକି ଆମକୁ ଦଶରଥପୁରର ସ୍ଥିତି ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ଆପଣମାନେ ଦେଖୁଛନ୍ତି କରୋନା କିଭଳି ଭାବରେ ତାର କାୟା ବିସ୍ତାର କରି ଚାଲିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସାମାଜିକ ଦୂରତା କୁ ମାନନ୍ତୁ, ସରକାର ନିୟମକୁ ମାନନ୍ତୁ। ଯେତେଦୂର ସମ୍ଭବ ଆପଣମାନେ ଆବଶ୍ୟକ ନଥାଇ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଯେତେବେଳେ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ କରୋନା ଠାରୁ ଦୂରେଇ ପାରିବା। ଏତିକି ଆଶା ରଖିବି। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଫୋକସ୍ ପ୍ଲସ୍ ତରଫରୁ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଧନ୍ୟବାଦ, ନମସ୍କାର।